ମଶାଙ୍କ ପ୍ରାଦୁର୍ଭାବରୁ ମିଳିବ ମୁକ୍ତି। ରାଜଧାନୀରେ ଡ୍ରୋନ୍ ମାରିବ ମଶା। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ମଶାଙ୍କ ସାନ୍ଧ୍ରତା ବୃଦ୍ଧି ପାଉଥିବା ବେଳେ ନୂଆ ଯୋଜନା କରିଛି ବିଏମସି। ମଶା ମରା ଗାଡ଼ି ସହ ବିଏମସି ଡ୍ରୋନର ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛି। ରାଜଧାନୀରେ ମଶା ଦମନ ପାଇଁ ବିଏମସି ଡ୍ରୋନର ବ୍ୟବହାର କରିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର ବିଜୟ ଅମୃତା କୁଲାଙ୍ଗେ। ଡ୍ରୋନ୍ ମାଧ୍ୟମରେ କେମିକାଲ ସ୍ପ୍ରେ କରାଯାଇ ମଶା ଦମନ କରାଯିବ। ଗାଡ଼ି ଯାଇପାରୁନଥିବା ଅଞ୍ଚଳ ଏବଂ ଅବ୍ୟବହୃତ ଜଳାଶୟରେ ଡ୍ରୋନ୍ ଦ୍ୱାରା କେମିକାଲ ସ୍ପ୍ରେ କରାଯିବ। ଡ୍ରୋନ୍ ସହ ମଶା ଧୂଆଁ ଗାଡ଼ି ସଂଖ୍ୟା ବଢ଼ିବ ଏବଂ ବୁଶ୍ କଟିଂ ଟିମ୍ ମଧ୍ୟ ବୃଦ୍ଧି କରାଯିବ ବୋଲି କହିଛନ୍ତି ବିଏମସି କମିଶନର। ଏବେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ମଶାଙ୍କ ସାନ୍ଧ୍ରତା 80 ଉପରେ ରହିଛି। ଆଉ ମଶା ମାରିବା ପାଇଁ ବିଏମସି ପାଖରେ ରହିଛି 7ଟି ଟିଫା ମେସିନ୍। 200ରୁ ଅଧିକ କର୍ମଚାରୀ ମଶା ମାରିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।